ଆମର ଆଜି ସ୍ପେଶାଲି ଦୁଇଟା ମିଟିଂ ହେଇଛି। ପ୍ରଥମ ମିଟିଂ ଆମେ କରିଛୁ with respect to Lingaraj and Kapileshwar. So ସେ ବିଷୟରେ ନିଷ୍ପତ୍ତି ହେଇଛି କି ଲିଙ୍ଗରାଜ ଆଣ୍ଡ କପିଲେଶ୍ୱରକୁ ଆମେ ସେମ୍ ଗାଇଡ଼ଲାଇନରେ ଆରମ୍ଭ କରିବା ଆଣ୍ଡ ଆମର 27 ତାରିଖ ଟୁ 31 ତାରିଖ ପର୍ଯ୍ୟନ୍ତ ଆମର ସେବାୟତ ଫ୍ୟାମିଲି ଆଣ୍ଡ ଏମାନଙ୍କର ଯେଉଁ ପୁରା ପୂଜକ ଅଛନ୍ତି, ସେମାନଙ୍କୁ ପରମିସନ୍ ଦିଆହେଇଛି। ସେମାନେ ଇଏ କ୍ଲିନିଂ ଆଣ୍ଡ ତାଙ୍କର ରିଚୁଆଲ୍ସ ଯେଉଁ ଅଛି, ତାକୁ କମ୍ପ୍ଲିଟ୍ କରିବେ। 1 ଆଣ୍ଡ 2 ତାରିଖକୁ ମନ୍ଦିର ଓପନ୍ କରାଯିବ ନାହିଁ। ତାପରେ ପୁଣି 3 ତାରିଖ, 4 ତାରିଖ ଆଣ୍ଡ 5 ତାରିଖ जो ଦର୍ଶନ ଅଛି, ଏଟା ଲିମିଟେଡ୍ ଥିବ, only for the Bhubaneswar people. Outside Bhubaneswar BMC area ବାହାରେ ଲୋକଙ୍କୁ ସେ ଦିନେ ଆଲାଉଡ୍ ନାହିଁ। That two ये जो 3 ଦିନ ପାଇଁ, ଫାର୍ଷ୍ଟ 3 ଦିନ ଦର୍ଶନ ଅଛି, ସେ ଦର୍ଶନ ପାଇଁ ଆମର ଓନ୍ଲି ଯିଏ ବି ଆସିବେ, ତାଙ୍କୁ ଗୋଟେ ନେଗେଟିଭ୍ ରିପୋର୍ଟ ଦରକାର ଅଛି। ଲାଷ୍ଟ 4 ଟୁ 5 ଡେଜ୍ ଭିତରେ ଗୋଟେ RTPCR କିମ୍ବା ଆଣ୍ଟିଜେନ୍ ଟେଷ୍ଟର ନେଗେଟିଭ୍ ରିପୋର୍ଟ ନେଇକରି ସେମାନେ ଆସିବା ପାଇଁ ବାଧ୍ୟ ଅଛନ୍ତି। ତାପରଠୁ ପୁଣି ନର୍ମାଲ ଆରମ୍ଭ କରାଯିବ ଦର୍ଶନଟା। କିନ୍ତୁ ଫର୍ କୋଭିଡ଼ ମ୍ୟାନେଜମେଣ୍ଟ ସେଠି ଆମର ଗୋଟେ ସ୍କ୍ରିନିଂ ଟିମ୍ ଆଉ round the clock, not round the clock, morning 7 to ନେଇକରି ରାତି 10ଟା ସୁଦ୍ଧା ଆମର ଗୋଟେ ଟେଷ୍ଟିଂ ସେଣ୍ଟର ବି ରହିବ। Screening team and testing centre ସବୁ ମାନଙ୍କୁ ସ୍କ୍ରିନ୍ କରିବେ। କିଏ ସସ୍ପେକ୍ଟ କେସ୍ ଯଦି ଆସିଲା, ତାଙ୍କୁ ଟେଷ୍ଟ କରାଯିବ। ଇନ୍ କେସ୍ ପଜିଟିଭ୍, ସେମାନେ କେବେ ବି ଦର୍ଶନ ପାଇଁ ଏଲାଉ କରାଯିବେ ନାହିଁ। 31 ତାରିଖ ସୁଦ୍ଧା ଆମର जो ଗର୍ଭଗୃହ ଦର୍ଶନ ଅଛି, ତାହାକୁ ଆମେ ଏଲାଉ କରୁନି। ଓନ୍ଲି ଆଡ଼କାଡ଼ା ପର୍ଯ୍ୟନ୍ତ ଯେଉଁ ଦର୍ଶନ ଅଛି, ସେଇଟା ଏଲାଉ କରାଯିବ। ଆଣ୍ଡ 31 ତାରିଖ ପରେ ଦର୍ଶନକୁ ଗର୍ଭଗୃହ ଭିତରେ ଏଲାଉ କରାଯିବ କି ନାହିଁ, ଏଇଟା ବି ଆମେ ଲୋକଙ୍କ ସାଙ୍ଗେ ବସିକରି ଆଣ୍ଡ ଯେଉଁ ଆମର ସେବାୟତ ମାନେ ଅଛନ୍ତି, ତାଙ୍କର ସାଙ୍ଗେ ଫିଡ଼ବ୍ୟାକ୍ ନେଇକରି ହିଁ କିଛି ଡିସିଜନ୍ ନିଆଯିବ। ତା ବାଦେ ଆମର ଡିସ୍କସନ୍ ହେଇଛି other religious institution in the Bhubaneswar, ସେମାନଙ୍କୁ ବି 3 ତାରିଖରେ ଖୋଲିବା ପାଇଁ ଏଲାଉ କରାଯିବ। ବଟ୍ ସେ ଭିତରେ ଗୁଡ଼ାଏ କଣ୍ଡିସନ୍ସ ଅଛି। ପ୍ରଥମେ ତ କି ଅଲ୍ କମିଟିଜ୍, ଏ ତାହାର ଯେଉଁ ମ୍ୟାନେଜମେଣ୍ଟ କମିଟି ମାନେ ଅଛନ୍ତି, ତାଙ୍କର ପାଇଁ ଗୋଟେ ବାଧ୍ୟତାମୂଳକ ଅଛି କି ସେମାନେ କୋଭିଡ଼ ଗାଇଡ଼ଲାଇନକୁ ଇନସିଓର କରିବା ତାଙ୍କର ଦାୟିତ୍ୱ। ସେକେଣ୍ଡଲି, ସେମାନେ ଆମକୁ ଗୋଟେ ଅଣ୍ଡରଟେକିଂ ଦେବେ କି ତାଙ୍କର ପ୍ରୋସିଜର କ'ଣ ଥିବ ଆଣ୍ଡ ଗୋଟେ at any point of time maximum କେତେ ଲୋକ ତାଙ୍କର କ୍ୟାପାସିଟି ଅଛି। କ୍ୟାପାସିଟି ଅଣ୍ଡରଟେକିଂଟା କମିଟିର ଦାୟିତ୍ୱ ରହିଲା। ସେ କ୍ୟାପାସିଟି ନିର୍ଦ୍ଧାରଣ କରିବା ସମୟରେ ସେ ତାଙ୍କର ଏରିଆ, ତାଙ୍କର ଓପନ୍ ସ୍ପେସେସ୍ ଆଉ 2 ମିଟରର ଯେଉଁ ଡିଷ୍ଟାନ୍ସ ଅଛି ସୋଶାଲ ଡିଷ୍ଟାନ୍ସିଂ କରି ରଖିବା ପାଇଁ, ସେ ସବୁକୁ ଧ୍ୟାନରେ ରଖିକରି ସେ କ୍ୟାପାସିଟି ସେ ଆମକୁ ଡିକ୍ଲେୟାର କରିବେ, ଅଣ୍ଡରଟେକିଂ ଦେବେ। ସେ ଅଣ୍ଡରଟେକିଂ ବେସିସ୍ରେ ହିଁ ଆମେ ଫର୍ଦର ତାଙ୍କୁ ଅର୍ଡ଼ର ଦେବୁ। ଆଣ୍ଡ 3 ତାରିଖ ପରେ 3 ଠୁ ନେଇକରି any date as per their preparation they can start. ତା ପୂର୍ବରୁ ଆମର ଯେଉଁ ଖ୍ରୀଷ୍ଟିଆନ କମ୍ୟୁନିଟି ଅଛନ୍ତି, ସେମାନେ ଗୋଟେ ତାଙ୍କର ଖ୍ରୀଷ୍ଟମାସ ସେଲିବ୍ରେସନ୍ ପାଇଁ ଆମକୁ ରିକ୍ୱେଷ୍ଟ କରିଥିଲେ। ସେ ତାଙ୍କର ରିକ୍ୱେଷ୍ଟକୁ ଧ୍ୟାନରେ ରଖିକରି ତାଙ୍କର ପାଇଁ ବି ଗୋଟେ ସ୍ପେଶାଲ ପ୍ରୋଭିଜନ୍ସ କରାହେଇଛି କି 25 ତାରିଖକୁ ସେମାନେ with limited number of guest celebrate କରିପାରିବେ ଆଣ୍ଡ କେତେ ଲୋକ ଆସିବେ ଆଉ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ସଫିସିଏଣ୍ଟ ସ୍ପେସ୍ ରହିବ କି ନାହିଁ, ଇଏ ସବୁ ସର୍ଟିଫାଇ କରିବା ପାଇଁ ତାଙ୍କର ଦାୟିତ୍ୱ ରହିଲା। ସେ କମିଟି, ତାଙ୍କର ଯେଉଁ ଚର୍ଚ୍ଚ କମିଟି ଅଛି, ସେ ପୁରା ଡିଟେଲ ଆମକୁ ଦେବେ ବିଏମସି को। In after getting those details ଆମେ ଗୋଟେ ତାର ପାଇଁ ଡିଟେଲ୍ଡ ଅର୍ଡ଼ର କରିବୁ ଆଣ୍ଡ ତାପରେ ସେମାନେ ତାକୁ ଅବଜର୍ଭ କରିପାରିବେ। ବଟ୍ ଏଭ୍ରିଥିଙ୍ଗ ଇନକ୍ଲୁଡ଼ିଂ ଲିଙ୍ଗରାଜ ଟେମ୍ପଲର जो ବି ପୂଜା ଆରମ୍ଭ ହେବ, everything will be as per the କୋଭିଡର ବ୍ରଡର ଗାଇଡ଼ଲାଇନକୁ ମାନିକରି ହିଁ କରିବାକୁ ପଡ଼ିବ।